ନମସ୍କାର ଦର୍ଶକ ବନ୍ଧୁ, ଫିଲ୍ମ ପ୍ରେମୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଲିଉଡ଼ର ସବୁ ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କୁ ଫିଲ୍ମ ପ୍ରେମୀ ଦ୍ୱାରା ଆପଣମାନେ ଜାଣିପାରିବେ। ତେଣୁ ଆଜି ବିଦ୍ୟାରାଣ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆସୁଅଛି, ଯିଏକି ସୁପରଷ୍ଟାର ବାବୁସାନ ମହାନ୍ତି, ଯିଏକି ଏଇ କିଛି ଦିନ ମହାମାରୀ ପାଇଁ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଲେ ବି ବାବୁସାନଙ୍କ ଭଳି ସୁପରଷ୍ଟାରଙ୍କର ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇନି। ବହୁତ ଶୀଘ୍ର ଆସିବାକୁ ଯାଉଅଛି। ଫିଲ୍ମଟିର ନାଁ ବିଦ୍ୟାରାଣ। ଏଥିରେ ଜବରଦସ୍ତ fight and big budget movie. Acharya film productions, ଏହାକୁ ଆଚାର୍ଯ୍ୟ ଫିଲ୍ମ ବ୍ୟାନରରେ ଏହା ପ୍ରଡ୍ୟୁସ୍ ହୋଇଛି ଏବଂ ଜ୍ୟୋତି ଦାସ, ଯିଏକି ଆଗରୁ ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ର ଆମ ଦର୍ଶକମାନଙ୍କୁ ଦେଇ ଆସିଛନ୍ତି। ଲାଷ୍ଟ ଚଳଚ୍ଚିତ୍ର ତାଙ୍କର ଥିଲା ଇସ୍କ ପୁଣି ଥରେ, ଅରିନ୍ଦମ ଏବଂ ଏଲିନାକୁ ନେଇ କରିଥିଲେ। ଏଇଟା ବିଦ୍ୟାରାଣ ଫିଲ୍ମ ଶିବାନୀ ଏବଂ ବାବୁସାନଙ୍କୁ ନେଇ ଜ୍ୟୋତି ଦାସ କରୁଛନ୍ତି। ଏବଂ ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ସେ ଦେଇ ଆସିଛନ୍ତି। ଏଇଟା ଗୋଟେ ବିଗ୍ ବଜେଟ୍ ମୁଭି। ଗୋଟେ ଗୀତରେ ପ୍ରାୟତଃ ଗୁଡ଼ାଏ ପଇସା ଖର୍ଚ୍ଚ କରିଛନ୍ତି, ଯିଏକି ଟାଇଟଲ୍ ଗୀତରେ ବାବୁସାନଙ୍କର, ଏବଂ ଜବରଦସ୍ତ ଫାଇଟ୍ ରହିଛି। ଆଉ ବାବୁସାନଙ୍କର ଗୋଟେ ଡିଫରେଣ୍ଟ ଲୁକ୍ ରହିଛି। ବାବୁସାନ ଏଥିରେ ତାଙ୍କ ଫିଗର ଫିଟନେସ୍ ପୁରା ଡିଫରେଣ୍ଟ କରିଛନ୍ତି, କ୍ୱାଲିଟି ଟାଇପ୍ର ଗୋଟେ କରିଛନ୍ତି। ନିହାତି ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗିବ ଏବଂ ଓଡ଼ିଆ ଦର୍ଶକମାନେ ଭଲ ପାଇବା ଦେଲେ ଆମ ଓଡ଼ିଆ ଚଳଚ୍ଚିତ୍ର ଆହୁରି ଡେଭଲପ୍ ହେବ। ତେଣୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ତ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ ଏବଂ ବିଦ୍ୟାରାଣ ଓଡ଼ିଆ ଚଳଚ୍ଚିତ୍ରଟି ନିହାତି ଆପଣମାନଙ୍କ ନିକଟତମ ପ୍ରେକ୍ଷାଳୟରେ ବହୁତ ଶୀଘ୍ର ଆସୁଅଛି। ଯେତେ ଜଲ୍ଦି ହଲ୍ ଖୋଲିବ, ସେତେ ଜଲ୍ଦି ଏ ଫିଲ୍ମଟି ରିଲିଜ୍ ହେବ। ଏକ ବିଗ୍ ବଜେଟ୍ ମୁଭି, ଯେଉଁଟାକି ବାବୁ
ନଦୀକୁ ଫୁଙ୍କି ଦବ, ପାହାଡ଼କୁ ଭାଙ୍ଗି ଦବ, ସମୁଦ୍ରକୁ ଟେକି ନେଇ ଆକାଶକୁ ଫିଙ୍ଗି ଦବ। ମିଛ ନୁହେଁ, ଲେଖିଦେବି କାଗଜ କଲମ ଆଣ।
ବାବୁସାନ ସୁପରଷ୍ଟାର ଅଭିନୟ କରିଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଶିବାନୀ। ବାବୁସାନ ଶିବାନୀଙ୍କ ଯୋଡ଼ି ସୁପର ବମ୍ପର ହିଟ୍ ମୁଭି ଆଗରୁ ଦେଇଛି ସିଷ୍ଟର ଶ୍ରୀଦେବୀରେ। ତ ବର୍ତ୍ତମାନ ଏଥିରେ ଆପଣ ଜ୍ୟୋତି ଦାସଙ୍କର ଡାଇରେକ୍ସନରେ ନିହାତି ବିଦ୍ୟାରାଣକୁ ଭଲ ପାଇବା ଦିଅନ୍ତୁ ଏବଂ ବିଦ୍ୟାରାଣ ଫିଲ୍ମଟିକୁ ଦେଖନ୍ତୁ। ଏବଂ ଯଦି ଆମକୁ ଆପଣଙ୍କୁ ଏ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଆମ ଫିଲ୍ମ ପ୍ରେମୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ବିଦ୍ୟାରାଣ।